ବଡ଼ ଖବର ଯାହା ଆସୁଛି, ଶ୍ରୀମୟୀ ସସ୍ପେଣ୍ଡ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନିଲମ୍ବିତ। ଶ୍ରୀମୟୀ ମିଶ୍ର ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଏ ଆକ୍ସନ। ଶ୍ରୀମୟୀ_ସସପେଣ୍ଡ। ଯଦି ଦେଖିବା, ଶ୍ରୀମୟୀ ବିଭିନ୍ନ ଉପାଖ୍ୟାନକୁ ନେଇ ଚର୍ଚ୍ଚାରେ ଥିଲେ। ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ, ଯେଉଁଥିରେ ସିଧା ନବୀନଙ୍କୁ ଟାର୍ଗେଟ କରିଥିଲେ ଏବଂ ତାପରେ ପରେ ସନ୍ନ୍ୟାସ ଉପାଖ୍ୟାନ କଥା କହିଥିଲେ, ଯେଉଁଥିରେ ଭଣ୍ଡ ସନ୍ନ୍ୟାସର ଆଖ୍ୟା ଦେଇଥିଲେ ପାଣ୍ଡିଆନକୁ। ଆଉ ଯାହା ପରେ ପରେ ଚର୍ଚ୍ଚା ବଢିଥିଲା, କଣ ଶ୍ରୀମୟୀଙ୍କ ଉପରେ କିଛି ଆକ୍ସନ ହୋଇପାରେ କି? ତା ଭିତରେ ଇଏ ବଡ଼ ଖବର, ଶ୍ରୀମୟୀ_ସସପେଣ୍ଡ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ନିଲମ୍ବନ କରିଛି ଦଳ। ଶ୍ରୀମୟୀ ମିଶ୍ର ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କ ବିରୋଧରେ ଏ ଆକ୍ସନ ହୋଇଛି। ଶ୍ରୀମୟୀ ମିଶ୍ର ସାଧାରଣ ନିର୍ବାଚନରେ ଟିକେଟ ପାଇଁ ଆଶାୟୀ ଥିଲେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଲଢ଼ିବା ପାଇଁ ଦଳ ପକ୍ଷରୁ ଏକ ପ୍ରକାର ତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ ମିଳିନଥିଲା। ଯାହାପରେ ଧୀରେ ଧୀରେ ତାଙ୍କର ଅସନ୍ତୋଷ ସାମ୍ନାକୁ ଆସିଥିଲା ଏବଂ ସୋସିଆଲ ମିଡିଆରେ ନିଜର ମନର କଥା କହୁଥିଲେ ଶ୍ରୀମୟୀ। ପ୍ରଥମେ ଧୃତରାଷ୍ଟ୍ର ଉପାଖ୍ୟାନ କଥା ସାମ୍ନାକୁ ଆଣିଥିଲେ ଏବଂ ସିଧା ନବୀନଙ୍କୁ ଟାର୍ଗେଟ କରିଥିଲେ ଏବଂ ନବୀନଙ୍କର ଶାସନକୁ ନେଇ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ଧୃତରାଷ୍ଟ୍ର ସହ ତୁଳନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଭଣ୍ଡ ସନ୍ନ୍ୟାସର କଥା କହିଥିଲେ। ଅର୍ଥାତ୍ ରାଜନୀତିରୁ ସନ୍ନ୍ୟାସ ନେବା କଥା କହିବି କେମିତି ରାଜନୀତିରେ ଏବେ ବି ସକ୍ରିୟ ଅଛନ୍ତି, ସବୁ କ୍ଷମତା ବିଜେଡିରେ ଉପଭୋଗ କରୁଛନ୍ତି ଭିକେ ପାଣ୍ଡିଆନ, ତାକୁ ନେଇ ଇନଡାଇରେକ୍ଟଲି ପୋଷ୍ଟ କରିଥିଲେ ଶ୍ରୀମୟୀ ମିଶ୍ର। ଆଉ ଯାହାପରେ ଚର୍ଚ୍ଚା ବଢୁଥିଲା, ଶ୍ରୀମୟୀ ମିଶ୍ରଙ୍କ ଉପରେ ଆକ୍ସନ ହେଇପାରେ କି? ତା ଭିତରେ ବିଜେଡିରୁ ସସ୍ପେଣ୍ଡ ହୋଇଛନ୍ତି ଶ୍ରୀମୟୀ ମିଶ୍ର। ପୂର୍ବରୁ ଯଦି ଦେଖିବା, ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଏଭଳି କିଛି ବୟାନ ଦେଇଥିଲେ ଏବଂ ଦଳରେ ଯାହା ଚାଲିଛି ସେ ବିଚାରଧାରାକୁ ନେଇ ସିଧା ପ୍ରଶ୍ନ ଉଠାଇଥିଲେ ଏବଂ ଯାହାପରେ ସେ ଯଦିଓ ନିଜେ ଦଳରୁ ଇସ୍ତଫା ଦେଇଥିଲେ, କିନ୍ତୁ ସେହି ଦିନ ହିଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ଆଜି ଯଦି ପୁଣି ଦେଖିବା, ଶ୍ରୀମୟୀ ମିଶ୍ରଙ୍କୁ ସସ୍ପେଣ୍ଡ କରିଛି ବିଜେଡି।